ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧା। ଆଜି ତୁମ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏଜୁକେସନାଲ ଭିଡ଼ିଓକୁ ସ୍ୱାଗତ ଜଣାଉଛି, ଯେଉଁ ଭିଡ଼ିଓଟି କି ଆମର ତୁମର କମ୍ପଲସରି ପେପର +3 କଳା, ବିଜ୍ଞାନ ଓ ବାଣିଜ୍ୟର ଯେଉଁଟା HCC 1 environment study, ବିପର୍ଯ୍ୟୟ ପରିଚାଳନାର ୟୁନିଟ୍ 4ର 17 ନମ୍ବର କ୍ଲାସ୍ ଆଜି। ତେଣୁ ଏଇ କ୍ଲାସ୍ରେ ଆମର ଆଜିର ଆଲୋଚନାର ବିଷୟବସ୍ତୁ ରହିବ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଉପରେ, ଯେଉଁଟାକି ହେଉଛି ଗୋଟେ ଭ୍ୟାକ୍ସିନ୍ ଆଣ୍ଡ ଭ୍ୟାକ୍ସିନେସନ୍, ଆଉ ଗୋଟେ ହେଉଛି ସର୍ଭେଲାନ୍ସ, ଆଉ ଗୋଟେ ହେଉଛି ଆଇସୋଲେସନ୍। ହେଲା, ତେଣୁ ତିନିଟା ଜିନିଷ କ'ଣ କ'ଣ ନା ଟୀକା ଓ ଟୀକାକରଣ ହେଲା, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ସର୍ବେକ୍ଷଣ ବ୍ୟବସ୍ଥା, ଆଉ ଗୋଟେ ହେଲା ପୃଥକବାସ ପଦ୍ଧତି। ଏ ତିନିଟା ଯାକ ବି ତୁମର ସେଇ କୋଭିଡ ପ୍ୟାଣ୍ଡେମିକ୍ ସମୟର ଏ ତିନିଟା ହାଇଲାଇଟେଡ୍ ଜିନିଷ। ତେଣୁ ତୁମେ ଯେହେତୁ ଫୋର୍ଥ ୟୁନିଟ୍ଟା ତୁମର କ'ଣ ହେଲ୍ଥ ଡିଜାଷ୍ଟର ଉପରେ, ତେଣୁ ତା ଉପରେ ଏଇସବୁ ଜିନିଷ ଗୁଡ଼ାକ ତୁମର ପର୍ଯ୍ୟବସିତ। ମହାମାରୀ, ବିଶ୍ୱ ମହାମାରୀ ଉପରେ କେମିତି ତା ଦେହରୁ ଆମେ ରକ୍ଷା ପାଇପାରିବା, ସେଥିପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୀକାକରଣ, ସର୍ବେକ୍ଷଣ ବ୍ୟବସ୍ଥା, ଆଉ ଗୋଟେ ହେଉଛି ପୃଥକବାସ ପଦ୍ଧତି। ଆ ପୂର୍ବରୁ ଆମେ 16ଟା କ୍ଲାସ୍ରେ ଅନ୍ୟାନ୍ୟ ଜିନିଷ ବିଷୟରେ ଆଲୋଚନା କରିସାରିଛେ, ଯେମିତିକି କ୍ୱାରେଣ୍ଟାଇନ୍ ହେଲା ତୁମର, ଆଉ କ'ଣ ହାତ ଧୋଇବା ହେଲା, ତୁମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବିଷୟରେ ହେଲା। ତେଣୁ ତୁମ ସିଲାବସରେ ଯାହା ଯାହା ଅଛି ସିରିଏଲି ସବୁ କିଛି ଆଲୋଚନା ହେଇଛି ଏବଂ ମୋର ଏଇ ଚ୍ୟାନେଲରେ ରେକର୍ଡେଡ଼ ଭିଡ଼ିଓ ସବୁ ଅଛି ଏବଂ ବିଭିନ୍ନ ପ୍ଲେ ଲିଷ୍ଟ ମଧ୍ୟ ଅଛି। ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଅଲଗା ପ୍ଲେ ଲିଷ୍ଟ, ଚାରିଟା ଯାକ ୟୁନିଟ୍ ପାଇଁ ୟୁନିଟ୍ ୱାଇଜ୍ ଅଲଗା ଅଲଗା ପ୍ଲେ ଲିଷ୍ଟ। ତେଣୁ ତୁମେ ସେଠୁ ଯାଇକିରି ତୁମର ଯେତେବେଳେ ଦରକାର ହେବ, ଏଇଟା ଗୋଟେ ପରମାନେଣ୍ଟ ଚ୍ୟାନେଲ ହେଇକି ରହିଲା। ତେଣୁ ଏ ବର୍ଷ ପିଲା ଯେଉଁମାନେ ପରୀକ୍ଷା ଦେବ ପଢ଼ିପାରିବ, ଆର ବର୍ଷକୁ ବି ସିଲାବସ୍ ସେମ୍ ରହିଲେ ଏଇଥିରୁ ତୁମେମାନେ ପଢ଼ିପାରିବ। ଓକେ, ତେଣୁ ଚ୍ୟାନେଲରେ ମୁଁ ଅନ୍ୟାନ୍ୟ ଏଜୁକେସନାଲ ବିଷୟରେ ବି ଭିଡ଼ିଓ ଅପଲୋଡ଼ କରୁଛି। ତା ଛଡ଼ା ଖୁବ୍ ଶୀଘ୍ର ଏଥିକ୍ସ ଭ୍ୟାଲୁଜ୍ ଉପରେ ବି, ଫୋର୍ଥ ସେମିଷ୍ଟରର କମ୍ପଲସରି ଏଥିକ୍ସ ଭ୍ୟାଲୁଜ୍ ଯେଉଁଟା, ତା ଉପରେ ବି ଭିଡ଼ିଓ ଆଣିବି। ତେଣୁ ତୁମେମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ପାଇପାରିବ। ତେଣୁ ପ୍ଲିଜ୍ ଡେରି ନକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ଆଉ ଲାଇକ୍ ବଟନ୍ ଦବାଇବା ପାଇଁ ଭୁଲିବନି। ଓକେ, ତାହେଲେ ଡେରି ନକରି ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଆଚ୍ଛା ପିଲାମାନେ, ଆଜି ଆମର ଯେମିତି ମୁଁ କହିଲି କି ଟୀକା ଓ ଟୀକାକରଣ କ'ଣ, ସେ ବିଷୟରେ ଆଗ ଆମେ ଆଲୋଚନା କରିବା। ଏଇଠି ଦେଖ, ଭ୍ୟାକ୍ସିନ୍ ଆଣ୍ଡ ଭ୍ୟାକ୍ସିନେସନ୍ ହେଲା। ତେଣୁ ଦେଖ, ପ୍ରଥମେ ଏଡୱାର୍ଡ ଜେନର 1796 ମସିହାରେ ବସନ୍ତ ରୋଗ ବିରୁଦ୍ଧରେ ଟୀକା ଉଦ୍ଭାବନ କରିଥିଲେ। ପ୍ରଥମ ଟୀକା କିଏ ଉଦ୍ଭାବନ କରିଥିଲେ ନା ଏଡୱାର୍ଡ ଜେନର 1796 ମସିହାରେ। ଟୀକା କାହା କୋଉ ରୋଗ ଏଗେନେଷ୍ଟରେ ହେଇଥିଲା ନା ବସନ୍ତ ରୋଗ ହେଲା। ତାପରେ ବିଜ୍ଞାନର ଅଗ୍ରଗତି ଯୋଗୁଁ ଏବେ ଟୀକା ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଉଛି। କିନ୍ତୁ ଟୀକାକରଣ ପ୍ରୟୋଗର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ରୋଗଜନକ ପ୍ରାଣୀ ବିରୁଦ୍ଧରେ ଆକ୍ୱାର୍ଡ ରୋଗ ପ୍ରତିରୋଧ ଶକ୍ତି ଜାଗ୍ରତ କରିବା ହେଲା, ଯେପରି ସେହି ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ମଣିଷ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରିବ ହେଲା। ସେଥିପାଇଁ ପ୍ରତି ରୋଗଜନକ ଓ ଏହାଦ୍ୱାରା ସୃଷ୍ଟି ହେଉଥିବା ସଂକ୍ରମଣ ରୋଗ ପାଇଁ ଅଲଗା ଅଲଗା ଟୀକା ପ୍ରସ୍ତୁତ ହୋଇ ବଜାରରେ ମଧ୍ୟ ଉପଲବ୍ଧ ହେଉଛି ହେଲା। ତାପରେ ଦେଖ, ଟୀକା ପ୍ରସ୍ତୁତିରେ ରୋଗଜନକର ମୃତ ଶରୀର ବ୍ୟବହାର ହୋଇଥାଏ ହେଲା। କାରଣ କ'ଣ ନା ରୋଗଜନକର ବାହ୍ୟ ଆବରଣ ବା ଖୋଳପାରେ ରହିଥିବା ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ଆଣ୍ଟିଜେନ୍ ଭଳି କାର୍ଯ୍ୟ କରିଥାଏ ହେଲା। ତେଣୁ ଟୀକା ନେବାର କିଛି ଦିନ ମଧ୍ୟରେ ଆମ ଶରୀରରେ ଏହି ଆଣ୍ଟିଜେନ୍ ବା ପ୍ରୋଟିନ୍ ବିରୁଦ୍ଧରେ ଆଣ୍ଟିବଡି ତିଆରି ଆରମ୍ଭ ହୋଇଥାଏ। ଯଦି ଆମେ ଗୋଟେ ଉଦାହରଣ ନେବା, ତାହେଲେ ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ, ତମେ ଶୁଣିଥିବ ନା କୋଭିଡ ସମୟରେ। ତେଣୁ ସେ କମ୍ପାନୀ କ'ଣ କରିଥିଲା ନା ତମର କରୋନା ବିରୁଦ୍ଧରେ ପ୍ରସ୍ତୁତ କରିଥିବା କୋଭ୍ୟାକ୍ସିନ ଟୀକାରେ ମୃତ କୋଭିଡ-19 ଭୂତାଣୁର ଖୋଳପାକୁ ଆଣ୍ଟିଜେନ୍ ଭାବରେ ବ୍ୟବହାର କରୁଥିଲା ହେଲା। ତେଣୁ ମୃତ ରୋଗଜନକ ବା ଭୂତାଣୁର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଟୀକାକୁ ମୃତ ଟୀକା ବା ଡେଡ୍ ଭ୍ୟାକ୍ସିନ ବୋଲି କୁହାଯାଏ ହେଲା। ତେଣୁ ପୋଲିଓ ରୋଗ ପାଇଁ ବ୍ୟବହୃତ ଟୀକାରେ ଜୀବାଣୁ ଭୂତାଣୁକୁ ଟୀକା ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ଏହି ଟୀକାରେ ବ୍ୟବହୃତ ଜୀବିତ ଭୂତାଣୁର ସଂକ୍ରମଣ କ୍ଷମତା ନଥାଏ।
ତେଣୁ ଟୀକା ମଧ୍ୟରେ ରହିଥିବା ଜୀବିତ ପୋଲିଓ ଭୂତାଣୁ ମଣିଷ ଶରୀରରେ ପୋଲିଓ ରୋଗ ସୃଷ୍ଟି କରିପାରନ୍ତି ନାହିଁ। ହେଲା, କେବଳ ପୋଲିଓ ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରିପାରନ୍ତି। ଏହି ପ୍ରକାର ଜୀବନ୍ତ ରୋଗଜନକ ବ୍ୟବହାର ଦ୍ୱାରା ପ୍ରସ୍ତୁତ ଟୀକାକୁ ଜୀବନ୍ତ ଟୀକା ବୋଲି କୁହାଯାଏ। ହେଲା, ତେଣୁ ଏବେ କେତେକ ବୀଜାଣୁଙ୍କ ବିରୁଦ୍ଧରେ ଟୀକା ବଜାରରେ ଉପଲବ୍ଧ ହେଲାଣି। ହେଲା, ତାପରେ ଦେଖ, ବିଶ୍ୱ ମହାମାରୀ ସମୟରେ ସର୍ବେକ୍ଷଣ ବ୍ୟବସ୍ଥା, ସେଇଟା ଗଲା ଟୀକା ଉପରେ। ତାପରେ ଦେଖ, ସର୍ଭେଲାନ୍ସ ଡ୍ୟୁରିଂ ପାଣ୍ଡେମିକ ବା ବିଶ୍ୱ ମହାମାରୀ ସମୟରେ ସର୍ବେକ୍ଷଣ ବ୍ୟବସ୍ଥା। ତେଣୁ ପିଲାମାନେ, ବିଶ୍ୱ ମହାମାରୀ କ'ଣ, ମହାମାରୀ କ'ଣ, ଆ ଉପରେ କ୍ଲାସ୍ ଆମର ଆଗରୁ ହେଇଛି। ତେଣୁ ତୁମେ ଯଦି ଡାଉଟ୍ ରହିଥିବ, ତାହେଲେ ତୁମେ ରେକର୍ଡେଡ୍ ଭିଡ଼ିଓ ଯାଇକିରି ଚେକ୍ କରିବ ପ୍ଲେ ଲିଷ୍ଟରୁ। ହେଲା, ତେଣୁ ଦେଖ ପିଲାମାନେ, ବିଶ୍ୱ ମହାମାରୀ, ମହାମାରୀ ଓ ଅନ୍ୟ ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ତୁମର ସର୍ବେକ୍ଷଣ ବା ସର୍ଭେଲାନ୍ସ ଏକ ବିଜ୍ଞାନ ସମ୍ମତ ପଦ୍ଧତି। ହେଲା, ତେଣୁ ସର୍ଭେଲାନ୍ସ ହେଉଛି କ'ଣ ନା ଏକ ବିଜ୍ଞାନ ସମ୍ମତ ପଦ୍ଧତି। ତେଣୁ ଦେଶର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଅନେକ ପ୍ରକାର ରୋଗ ବିଷୟରେ ସର୍ବେକ୍ଷଣ କରାଯାଇଥାଏ ଏବଂ ସର୍ବେକ୍ଷଣର ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରି ସଂକ୍ରମଣ ରୋଗର ଅବସ୍ଥିତି ବିଷୟରେ ଜଣାପଡ଼ିଥାଏ। ହେଲା, ତାପରେ ଦେଖ, ସର୍ବେକ୍ଷଣ ପଦ୍ଧତି କ'ଣ ନା ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ମୁଖ୍ୟତଃ ଦୁଇଟି ଉପାୟରେ ସର୍ବେକ୍ଷଣ କାର୍ଯ୍ୟ କରିଥାନ୍ତି। କ'ଣ ଦୁଇଟା ଉପାୟ ନା ଗୋଟେ ହେଲା ସକ୍ରିୟ ସର୍ବେକ୍ଷଣ ପଦ୍ଧତି, ଆଉ ଗୋଟେ ହେଲା ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତି। ବୁଝି ହେଉଛି? ତେଣୁ ଏବେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ମଧ୍ୟ ସର୍ବେକ୍ଷଣ କରାଯାଇଛି। ତାହେଲେ ଦେଖ, ସକ୍ରିୟ ଆଉ ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତିଟା କ'ଣ? ସକ୍ରିୟ ସର୍ବେକ୍ଷଣ ପଦ୍ଧତି ହେଉଛି ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ନିଜେ ସଂକ୍ରମଣ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ଠାରୁ ନମୁନା ସଂଗ୍ରହ କରିଥାନ୍ତି। ଉଦାହରଣ ସ୍ୱରୂପ ଯେମିତି କୋଭିଡ-19 ବିଶ୍ୱ ମହାମାରୀ ସମୟରେ ଆମ ଦେଶର ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଘରକୁ ଘର ବୁଲି ତମର ରାପିଡ ଆଣ୍ଟିଜେନ ପରୀକ୍ଷା, ବୁଝିହେଲା, ଓ RT-PCR test କରୁଥିଲେ। ହେଲା, ଏଇ ପ୍ରକାର ଜିନିଷକୁ କହନ୍ତି ସକ୍ରିୟ ସର୍ବେକ୍ଷଣ ପଦ୍ଧତି। ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତି କ'ଣ ନା ଏହି ପଦ୍ଧତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ଓ ନର୍ସିଂ ହୋମରୁ ସଂକ୍ରମଣ ରୋଗୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତି। ହେଲା, ତାପରେ ଦେଖ, ସର୍ବେକ୍ଷଣର ଉପକାର ଗୁଡ଼ିକ କ'ଣ? ସର୍ବେକ୍ଷଣ ଯଦି ଆମେ କରୁଛେ, ସର୍ଭେଲାନ୍ସ କରୁଛେ, ତାର ଉପକାର କ'ଣ ରହିଛି କି ନ ରହିଛି? ହେଲା, ତାହେଲେ ଦେଖ, ସର୍ବେକ୍ଷଣର ବିବରଣୀରୁ ମହାମାରୀର ତୀବ୍ରତା ବିଷୟରେ ଜଣାପଡ଼ିଥାଏ। ତାପରେ ରୋଗ ସଂକ୍ରମିତ ପୁଞ୍ଜ ବା ଡିଜିଜ୍ କ୍ଲଷ୍ଟର ବିଷୟରେ ଖବର ମିଳିଥାଏ। ଫଳରେ ସେହି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ବା କଣ୍ଟାମିନେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥାଏ। 3 ନମ୍ବର ଆମେ କ'ଣ ବେନିଫିଟ ପାଉ ସର୍ବେକ୍ଷଣରୁ ନା ନିଷିଦ୍ଧ ଅଞ୍ଚଳ ଘୋଷଣା ଦ୍ୱାରା ମହାମାରୀ ପ୍ରସାର ନିୟନ୍ତ୍ରଣ କରିବା ସମ୍ଭବ ହୋଇଥାଏ। ହେଲା, ତାପରେ ଦେଖ, ସର୍ବେକ୍ଷଣ ମାଧ୍ୟମରେ ସଂଯୋଗକାରୀ ବ୍ୟକ୍ତିଙ୍କ ସଙ୍ଗ ଅନ୍ୱେଷଣ ବା କଣ୍ଟାକ୍ଟ ଟ୍ରେସିଂ ସହଜ ହୋଇଥାଏ। ତାପରେ 5ରେ ହେଲା କ'ଣ ନା ତେଣୁ ସର୍ବେକ୍ଷଣ ପ୍ରକ୍ରିୟା ବିଶ୍ୱ ମହାମାରୀର ସତର୍କ ସୂଚନା ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ହେଲା, ତାପରେ ଦେଖ, ବିଶ୍ୱ ମହାମାରୀ ସମୟରେ ପୃଥକ ବାସ ପଦ୍ଧତି, ହଁ, ବା ଆଇସୋଲେସନ ଡ୍ୟୁରିଂ ପ୍ୟାଣ୍ଡେମିକ। ମହାମାରୀ ସମୟରେ ତମର ଗୋଷ୍ଠୀ ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ପୃଥକବାସ ପଦ୍ଧତି ସାହାଯ୍ୟ କରିଥାଏ। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ କେଉଁ ଶ୍ରେଣୀର ଲୋକ ପୃଥକବାସରେ ରହିବା ଆବଶ୍ୟକ, ସେମାନଙ୍କ ବିଷୟରେ ଦେଖିବା, କୋଉମାନେ ପୃଥକବାସରେ ରହିବା କଥା। ତେଣୁ ଦେଖ, ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ଏବଂ ଶରୀରରେ ରୋଗ ଲକ୍ଷଣ ପ୍ରକାଶ ପାଇଛି, ସେମାନଙ୍କୁ ତୁରନ୍ତ ପୃଥକବାସରେ ରହିବା ପାଇଁ ଉପଦେଶ ଦିଆଯାଏ। ତା ଛଡ଼ା ଯେଉଁ ବ୍ୟକ୍ତିମାନେ ନିକଟ ଅତୀତରେ ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ପୃଥକବାସରେ ରହିବା ପାଇଁ ଉପଦେଶ ଦିଆଯାଏ ଏବଂ ନିଷିଦ୍ଧ ଅଞ୍ଚଳରେ ଅଥବା ଏହାର ଚାରିପଟରେ ରହିଥିବା ନିରପେକ୍ଷ ଅଞ୍ଚଳ ବା ବଫର ଜୋନରେ ବାସ କରୁଥିବା ରୋଗୀଙ୍କର ପରିବାର ଲୋକ, ସେମାନଙ୍କ ଘରକୁ ଆସିଥିବା ବନ୍ଧୁଙ୍କୁ ପୃଥକବାସରେ ରଖାଯିବା ଆବଶ୍ୟକ, ଯେପର୍ଯ୍ୟନ୍ତ ସେମାନେ ରୋଗ ଚିହ୍ନଟ ପରୀକ୍ଷଣ ଦ୍ୱାରା ନାସ୍ତି ସୂଚକ ବା ନେଗେଟିଭ ବୋଲି ପ୍ରମାଣିତ ହୋଇ ନାହାନ୍ତି। ବୁଝିହେଲା? ତାପରେ ଦେଖ, ତୁମର ଆଉ କାହାକୁ ପୃଥକବାସରେ ରଖାଯିବା କଥା ନା ଯେଉଁଠାରେ ବା ଯେଉଁମାନଙ୍କ ଠାରେ ସଂକ୍ରମଣ ପ୍ରକୋପ ଅତିମାତ୍ରାରେ କମ୍, ସେମାନଙ୍କୁ ମଧ୍ୟ ନିଜ ଘରେ ଅଥବା ଡାକ୍ତରଖାନାରେ ପୃଥକବାସରେ ରଖାଯିବା ଉଚିତ। ତାପରେ ଦେଖ, ରୋଗୀଙ୍କ ସମ୍ପର୍କରେ ଆସିଥିବା କିନ୍ତୁ ନାସ୍ତି ସୂଚକ ପ୍ରମାଣପତ୍ର ହାସଲ କରିଥିବା ବ୍ୟକ୍ତିଙ୍କୁ 7ରୁ 10 ଦିନ ପର୍ଯ୍ୟନ୍ତ ପୃଥକବାସରେ ରଖାଯିବା ଆବଶ୍ୟକ। କାରଣ ଧର ତାଙ୍କର ନେଗେଟିଭ ରିପୋର୍ଟ ଅଛି, କିନ୍ତୁ ତାପରେ ସେ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ କାଳେ ପୁଣି ପୁନର୍ବାର ତାଙ୍କ ପାଖକୁ ସଂକ୍ରମଣ ହେଇଥିବ, ଆସିଥିବ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ। ତେଣୁ ତାକୁ 7ରୁ 10 ଦିନ ପର୍ଯ୍ୟନ୍ତ ପୃଥକବାସରେ ରଖି ଅବଜରଭେସନ କରାଯିବାର ଆବଶ୍ୟକତା ରହିଛି, ହେଲା। ତାପରେ ଦେଖ, ସଂକ୍ରମିତ ଅଞ୍ଚଳ ବା ସଂକ୍ରମିତ ଦେଶରୁ ନିଜ ଘରକୁ ଫେରିଥିବା ଲୋକଙ୍କୁ 14 ଦିନ ପର୍ଯ୍ୟନ୍ତ ନିଜ ଘରେ, ହୋଟେଲରେ ଅଥବା ଡାକ୍ତରଖାନାରେ ପୃଥକବାସରେ ରଖାଯିବା ଉଚିତ। ତେଣୁ ଧର ଜଣଙ୍କର କହିବ ନିଜ ଘରେ ପୃଥକବାସରେ ରହିବା ପାଇଁ କୌଣସି ସୁବିଧା ନାହିଁ, ଘରେ ଅନେକ ମେମ୍ବର, ତେଣୁ ସେ କେମିତି ଅଲଗା ରହିବ? କାରଣ ଅଲଗା ପାଇଖାନା ବ୍ୟବହାର କରିବାର ଅଛି, ଅଲଗା ଖାଦ୍ୟ ବାସନ ବ୍ୟବହାର କରିବାର ଅଛି, ବୁଝିଲା? ଲୁଗାପଟା ଅଲଗା ଭାବରେ ତାର ସଫା ହବ, ବିଶୋଧିତ ହେବ। ତେଣୁ ଏସବୁ ପାଇଁ ଧର ଘରେ ତାର ଉପାୟ ମାନେ ନାହିଁ କୌଣସି ବ୍ୟବସ୍ଥା, ତେଣୁ ସିଏ ହୋଟେଲରେ ରହିପାରିବ କିମ୍ବା ଡାକ୍ତରଖାନାରେ ମଧ୍ୟ ପୃଥକବାସର ବ୍ୟବସ୍ଥା କରାଯାଇଛି, ସିଏ ସେଠି ବି ରହିପାରିବ, ବୁଝିଲ? ଆଚ୍ଛା, ତାପରେ ଦେଖ, ଆମର ଦେଖିବା ଡାକ୍ତରଖାନାର ପୃଥକବାସ ବ୍ୟବସ୍ଥା। ତେଣୁ ସଂକ୍ରମିତ ରୋଗୀଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କୁ ଅନ୍ୟ ସାଧାରଣ କିନ୍ତୁ ସନ୍ଦେହଜନକ ବ୍ୟକ୍ତି ସହିତ ଗୋଟିଏ ୱାର୍ଡରେ ରଖାଯିବା ଉଚିତ ନୁହେଁ, ହେଲା। ତେଣୁ ତାପରେ ସତର୍କମୂଳକ ପଦକ୍ଷେପ ସଦୃଶ ଆମେ କଣ କରିପାରିବା ନା ପୃଥକବାସରେ ରହିଥିବା ସଂକ୍ରମିତ ରୋଗୀଙ୍କ ପାଇଁ ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା ଥିବା ଡାକ୍ତରଖାନାରେ ଶଯ୍ୟା ସଂରକ୍ଷଣ କରି ରଖାଯିବା ଆବଶ୍ୟକ, ବୁଝିହେଲା? ତାପରେ କାହିଁକି ନା କାରଣ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସଂକ୍ରମିତ ରୋଗୀଙ୍କ ପାଖରୁ ପ୍ରାୟ 5% ରୋଗୀଙ୍କର ଅବସ୍ଥା ଜଟିଳ ହୋଇଥାଏ ଏବଂ ସେମାନଙ୍କ ପାଇଁ ଭେଣ୍ଟିଲେଟର ଆବଶ୍ୟକ ପଡ଼ିଥାଏ, ବୁଝିହେଲା? ତେଣୁ ତାପରେ ଦେଖ, ଡାକ୍ତରଖାନାରେ ଶଯ୍ୟା ଗୁଡ଼ିକ ମଧ୍ୟରେ ଅତି କମରେ 1 ମିଟର ଦୂରତା ରହିବା ବିଧେୟ, ହେଲା। ଶଯ୍ୟା ଶଯ୍ୟା ମଧ୍ୟରେ ବି 1 ମିଟର ଦୂରତା ରହିବା ଆବଶ୍ୟକ। ଡାକ୍ତରଖାନାର ସଂକ୍ରମଣ ୱାର୍ଡରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ସହଯୋଗୀ ପରିଚାଳକ ଇତ୍ୟାଦି ସମସ୍ତଙ୍କ ପାଇଁ ପିପିଇ, ଯାହା ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛେ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ହେଲା, କିଟ୍, ଯଥା କ'ଣ କ'ଣ ତା ଦେହରେ ଥାଏ ନା ଗ୍ଲୋଭ୍ସ, ମୁଖା, ମୁଣ୍ଡ ଟୋପି, ଆପ୍ରନ୍ ଇତ୍ୟାଦି ଯୋଗାଇ ଦିଆଯିବା ଆବଶ୍ୟକ। ଏବଂ ଖାଲି ଯୋଗାଇ ଦେଲେ ହବନି, ସେମାନେ ମଧ୍ୟ ତାକୁ ପ୍ରପରଲି ବ୍ୟବହାର କରିବା ଆବଶ୍ୟକ, ହେଲା। ତାପରେ ଦେଖ ନେକ୍ସଟ, ଡାକ୍ତରଖାନାରେ ସହାୟକ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ହାତ ଧୁଆ ବିଷୟରେ ଏବଂ ଡାକ୍ତରଖାନା ବର୍ଜ୍ୟ ପରିଚାଳନା ବିଷୟରେ ସ୍ୱତନ୍ତ୍ର ତାଲିମ ଦିଆଯିବା ମଧ୍ୟ ଆବଶ୍ୟକ, ହେଲା। ତାପରେ ଦେଖ, ପରିବେଶକୁ ସଫା ରଖିବା ପାଇଁ ପ୍ରତିଦିନ ଦୁଇଥର ଘର ସଫା କରିବା ଆବଶ୍ୟକ ଏବଂ 2% ସୋଡିୟମ ହାଇପୋକ୍ଲୋରାଇଡ ବ୍ୟବହାର କରି ଡାକ୍ତରଖାନାର ସଂକ୍ରମଣ ୱାର୍ଡର ଚଟାଣକୁ ପୋଛାଯିବା ଆବଶ୍ୟକ, ହେଲା। ତେଣୁ ତୁମର ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ତେଣୁ ଆଜି କ୍ଲାସରେ ଆମେ କ'ଣ ଜାଣିବାକୁ ପାଇଲେ? ତିନିଟା ଜିନିଷ ଜାଣିଲେ ଯେ ଭ୍ୟାକ୍ସିନେସନ ବା ଟୀକାକରଣ ପଦ୍ଧତି, ଟୀକାକରଣ କ'ଣ, କାହିଁକି ଆବଶ୍ୟକ। ତାପରେ ଆମେ ପଢିଲେ କ'ଣ ନା ପୃଥକ ବାସ, ନାଇଁ କି? ତାପରେ ଡାକ୍ତରଖାନାରେ କେମିତି ପୃଥକ ବାସ ରହିପାରିବ, ବ୍ୟବସ୍ଥା କରାଯାଇପାରିବ ଏବଂ କ'ଣ କ'ଣ ମାନଦଣ୍ଡ ବା କ'ଣ କ'ଣ ନିୟମକୁ ମାନିକିରି ତୁମର ପୃଥକବାସ ଆବଶ୍ୟକ ଡାକ୍ତରଖାନାରେ, ହେଲା। ତାପରେ ତୁମର ତିନିରେ କ'ଣ ଜାଣିଲ ନା ସର୍ବେକ୍ଷଣ ବ୍ୟବସ୍ଥା, ନାଇଁ? ତେଣୁ ଆଜି ଏଇ ଥିଲା ଆମର ବିଷୟବସ୍ତୁ। ଆଶା କରେ ଭିଡ଼ିଓଟିରୁ ତୁମେ କିଛି ଜାଣିବାକୁ ପାଇଥିବ ନିଶ୍ଚିନ୍ତ। ତେଣୁ ଆଜି ଆମେ ଏଇଠି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ପୁଣି ସମସ୍ତଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ, ଆଉ ଲାଇକ୍ ବଟନ୍ ଦବାଇବାକୁ ଜମାରୁ ବି ଭୁଲିବନି। ଓକେ, ତେଣୁ ରହୁଛି। ଖୁବ୍ ଶୀଘ୍ର ପୁଣି ଆଉ ଗୋଟେ ନୂତନ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ। Bye, take care. Okay, thank you for watching the video.